ଆଦର୍ଶ ସ୍କୁଲର ମାଟ୍ରିକ ପରୀକ୍ଷାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାକି 1917 ମସିହାରେ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଆଜି କିଛି ଛାତ୍ରଛାତ୍ରୀଙ୍କ ସହ ତାଙ୍କ ଅଭିଭାବକମାନେ ଆସି ବିଦ୍ୟାଳୟ ପରିସରରେ ସ୍କୁଲର ପ୍ରିନ୍ସିପାଲ ମ୍ୟାଡାମଙ୍କ ଆଗରେ ଅଭିଯୋଗ କରିଥିଲେ ମାଟ୍ରିକ ରେଜଲ୍ଟରେ ଅନିୟମିତତା ହୋଇଛି ବୋଲି। ଓ ସେମାନଙ୍କ ଅଭିଯୋଗ ଥିଲା, କରୋନା ସମୟରେ ଅନଲାଇନରେ ପରୀକ୍ଷା ହେଉଥିବାରୁ ସେହି ସ୍କୁଲର କିଛି ଶିକ୍ଷକ ଜାଣିଶୁଣି ସେମାନଙ୍କୁ କମ୍ ମାର୍କ ଦେଇଛନ୍ତି। ଯେଉଁମାନେ କ୍ଲାସରେ ସଦାବେଳେ କମ୍ ମାର୍କ ରଖନ୍ତି, ଏବେ କିପରି ଅଧିକ ମାର୍କ ରଖିଲେ? କିଛି ଅଭିଭାବକଙ୍କ ଅଭିଯୋଗ, ସେହି ସ୍କୁଲରେ ପ୍ରିନ୍ସିପାଲ ମ୍ୟାଡାମଙ୍କ ପୁଅ ମଧ୍ୟ ପାଠ ପଢ଼ୁଥିଲା। ସେ ସବୁ କ୍ଲାସ ପରୀକ୍ଷାରେ କମ୍ ମାର୍କ ରଖୁଥିବା ବେଳେ ଆଜି କିପରି ଅଧିକ ନମ୍ବର ରଖିଛନ୍ତି? ଇଟାମାଟି ପୋଲିସ ଆସି ଅଭିଭାବକ ଓ ପ୍ରିନ୍ସିପାଲ ମ୍ୟାଡାମଙ୍କୁ ବୁଝାସୁଝା କରିଥିବାର ସୂଚନା ରହିଛି।
ମୁଁ ଏଇ ସ୍କୁଲରେ ପଢ଼େ। ମୋ ନାଁ ହେଉଛି ଲଗ୍ନଜିତା ଦାସ। ମୋର ନାଁ ହେଉଛି ତୃପ୍ତିମୟୀ ସାହୁ।
କ'ଣ ହେଇଛି କ'ଣ?
ଆମର ବହୁତ କମ୍ ମାର୍କ ଆସିଛି। ଆମ ଯେତିକି ଆମେ ଡିଜର୍ଭ କରୁ, ତାଠୁ ବହୁତ ହି କମ୍ ମାର୍କ ଆମକୁ ଦିଆଯାଇଛି। ଆମେ ଚାହୁଁଛୁ ଯେଉଁ ବେସିସ୍ରେ ଆମକୁ ମାର୍କ ଦିଆଯାଇଛି, ସେଇ କପି ଆମକୁ ଦେଖାନ୍ତୁ। ଆଉ ଆମେ ଚାହୁଁଛୁ କେମିତି ଇଭାଲୁଏଟ୍ ହେଇଛି ସେଇଟା ଦେଖିବାକୁ ଚାହୁଁଛୁ।
ଆଚ୍ଛା, ମୁଖ୍ୟ ଅଭିଯୋଗ କ'ଣ ରହିବ? ସାର୍ଙ୍କ ଉପରେ କ'ଣ ଅଭିଯୋଗ ରହିବ?
ପକ୍ଷପାତିତା ହେଇଛି, ସେଇଟା ହେଉଛି।
କ'ଣ କରାଯିବ ଏବେ?
ଆମେ ଚାହୁଁଛୁ ଆମର କେମିତି କରାଯାଇ, ଇନଭେଷ୍ଟିଗେସନ୍ ହେଇକି ଆମର କେମିତି ମାର୍କ ବଢ଼ାଯାଉ।
ଆଚ୍ଛା, ତମେ କୋଉ ଶ୍ରେଣୀ ପାଠ ପଢୁଛ?
10th ମୋର ସରିଲା ଏବେ କାଲି।
କୋଉଠି ପାଠ ପଢୁଛ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
କ'ଣ ହେଇଛି?
ମୁଁ ଏକ୍ଜାମ୍ ଦେଇଥିଲି, ଏକ୍ଜାମ୍ ଦେଇନି, ମୁଁ 65% ଆସିଛି। ମୁଁ କେବେ ଏମିତିଆ ରେଜଲ୍ଟ ଦେଖିନି। ମୁଁ ପିଲାବେଳୁ ମୁଁ ଦେଖିନି ମୋର କେବେ 65% ଆସିବାର।
ତମେ କେମିତି ଜୋର ଦେଇ କହିପାରିବ ତମର ଏତେ କମ୍ ମାର୍କ ରହିଛି ବୋଲି? କାହିଁ କହିପାରିବ?
କୋଉ ଏକ୍ଜାମ୍ ବେସ୍ କରିକି ସେ ଆମକୁ ରେଜଲ୍ଟ ଦେଇଛନ୍ତି, ଆମେ ସେଇଟା ଦେଖିବାକୁ ଚାହୁଁଛୁ।
ନାଇଁ, ତମେ କେମିତି, ତମର ଅଧିକ ମାର୍କ ଥିଲା ବୋଲି ତମେ ଆଗରୁ କେମିତି ଜାଣିଥିଲ? ଏବେ କମ୍ ମାର୍କ ରହିଲେ ତମେ କେମିତି ଜୋର ଦେଇ କହିପାରୁଛ?
ମୋର ଆଗରୁ ଅଧିକ ମାର୍କ ଥିଲା, କାହିଁକିନା ମୁଁ ଏକ୍ଜାମ୍ ଦେଇଛି, ମୁଁ ଜାଣିଛି ମୋ କାପାସିଟି କେତେ ଅଛି। କିନ୍ତୁ ଏବେ ଯୋଉ ରେଜଲ୍ଟ ଦିଆହେଇଛି, ସେଇ ରେଜଲ୍ଟ ଆମେ କିଛି କରିପାରିବୁନି। ଭବିଷ୍ୟତ ଆମର ନଷ୍ଟ ହେଇଯିବ।
କାହିଁକି ଅସନ୍ତୋଷ? କାହିଁକି ଅସନ୍ତୋଷ? ଏତେ ରେଜଲ୍ଟ ଦିଆହେଇଛି ତ ଠିକ, କାହିଁକି ଅସନ୍ତୋଷ?
ରେଜଲ୍ଟ ଆମକୁ ଠିକ ଦିଆହେଇନି। ଆମକୁ ଯେତେ ରେଜଲ୍ଟ ଦେବା କଥା ତାଠୁ 20% କମେଇ କମେଇ ଦିଆଯାଇଛି।
କେତେ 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 ମାର୍କ ଆପଣଙ୍କର ରହିବା କଥା? କେତେ ପରସେଣ୍ଟ ରହିବା?
ମୋର ରହିବା କଥା 87, 85% ରହିବା କଥା, କିନ୍ତୁ ମୋତେ 65% ମିଳିଛି, ଯୋଉଟାକି ଅନସାଟିସ୍ଫାକ୍ସନ୍ ଆଉ ଯୋଉଟାକି
ତମେ ଭଲ ପଢି ନଥିବ, ତେଣୁ ସେ ମାର୍କ ଦିଆହେଇଛି, ସାର୍ ଦେଇଛନ୍ତି ଠିକରେ।
ସାର୍, ପଢିବୁନି କାହିଁକି?
ତାହେଲେ କଣ
ଆମର ବିନା ରେଜଲ୍ଟ ଆମକୁ ଯଦି ଏକ୍ଜାମ୍ ଦେଇଥାନ୍ତେ, ମୁଁ ଚାହୁଁଛି ମୁଁ ଏକ୍ଜାମ୍ ଦେଇଥିଲେ ମୁଁ 85% ରଖିପାରିଥାନ୍ତି।
କଣ ଅଭିଯୋଗ କରିବେ ଏବେ?
ବିନା ଏକ୍ଜାମ୍ରେ ମୁଁ 65% ରଖିଛି। ମୁଁ ଯୋଉମାନେ ମୋର ଲୋ ଷ୍ଟାଣ୍ଡାର୍ଡରେ ଥିଲେ ସେମାନେ ହାଇକୁ ଯାଇଛନ୍ତି, ଯୋଉମାନେ ହାଇରେ ଥିଲେ ସେମାନେ ଲୋକୁ କାହିଁ ଆସିଛନ୍ତି?
ଆଚ୍ଛା, କେତେ ଜଣ ପିଲା ହାଇକି ଯାଇଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଯାହାହେଲେ ବି ଯାଇଛନ୍ତି, ଯୋଉମାନେ ଲୋରେ ଥିଲେ, ଯାହାହେଲେ ବି 5 10 ଜଣ ପିଲା।
କୋଉମାନେ କୋଉମାନେ କେତେ ଜଣ କହୁନ? ତମ ସାଙ୍ଗ ପିଲାଙ୍କ ନାଁ କୁହ। କୋଉ ଜଣ, କୋଉମାନେ ଲୋରେ ଥିଲେ ହାଇକି ଯାଇଛନ୍ତି?
ସେଟା ନା କାହିଁ?
କହିବେନି ନା?
ନା କେମିତି କହିବେ?
ଆଉ ତମେ ଲୋରେ ଥିଲ, ହାଇକି ଆସିଲ ବୋଲେ ତମେ ହାଇରେ ତ ନଥିବ ଏବେ।
ମୁଁ ହାଇରେ ଥିଲି, ଏଇଟାର ପ୍ରୁଫ୍ ଆମ ସ୍କୁଲରେ ବି।
କଣ ପ୍ରୁଫ୍ କଣ ଅଛି ହାଇରେ ଥିବାର ପ୍ରୁଫ୍?
ସ୍କୁଲରେ ବି ଏଇଟା ପ୍ରୁଫ୍ ଥିବ ନିଶ୍ଚୟ। ଆମେ ପ୍ରିଭିୟସ୍ ଏକ୍ଜାମ୍ ଦେଇଛୁ, ପ୍ରିଭିୟସ୍ ଏକ୍ଜାମ୍ରେ ଆମର ରେଜଲ୍ଟ ଥିବ।
ପ୍ରିଭିୟସ୍ ଏକ୍ଜାମରେ କେତେ ମାର୍କ ଥିଲା?
ପ୍ରିଭିୟସ୍ରେ ମୋର ଥିଲା 83%।
ଏ ବର୍ତ୍ତମାନ କେତେ ଅଛି?
ଏବେ 65% ବିନା ରେଜଲ୍ଟରେ।
ତାହେଲେ କଣ କରାଯିବ? ସାର୍ ତ ମାର୍କ ଦେଇନାହାନ୍ତି ଯଦି ଅନୁମାନ କରୁଛନ୍ତି, କଣ କରାଯିବ?
ଆମେ ଚାହୁଁଛୁ ଆମ କୋଉ ରେଜଲ୍ଟରେ, କୋଉ ବେସ୍ ଦେଇକି, ଆମ କୋଉ ରେଜଲ୍ଟ ବେସ୍ ଦେଇକି ଆମକୁ ମାର୍କ ଦିଆହେଇଛି, ଆମେ ସେଇଟା ଦେଖିବାକୁ ଚାହୁଁଛୁ। ଆମକୁ ଦରକାର ଆମେ କୋଉ କଲେଜ ଆମକୁ ଏବେ ନବ 65%ରେ ସିବିଏସ୍ଇରେ ପୁଣି।
କଣ କରିବ? ମାର୍କ ତ ଦିଆହେଇନି ତ କଣ କରିବେ ଆପଣ?
ଭବିଷ୍ୟତ ଆମର ଅନ୍ଧକାର।
ଆପଣ କଣ କରିବେ?
ଆମେ ଜାଣିବାକୁ ଚାହୁଁଛୁ କଣ ପାଇଁ ଦିଆହେଇନି ମାର୍କ ଆମକୁ।
ନାଇଁ, ମାର୍କ ତ ଦିଆହେଇନି ତ ଆପଣ କଣ କରିବେ ବର୍ତ୍ତମାନ? ଭବିଷ୍ୟତ
ଆମ ଭବିଷ୍ୟତ ଅନ୍ଧକାର।
ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ସେତିକି ତ ନାହିଁ ଆମର ନା।
ଆମ କଲେଜରେ ପଢିପାରୁନି।
ମୁଁ ଜଗନ୍ନାଥ ଦାସ। ମୋର ନାତୁଣୀ ଏଇ ସ୍କୁଲର ଛାତ୍ରୀ। ଏ ବର୍ଷ ଦଶମ ପରୀକ୍ଷା, ସେ ଦଶମ ପରୀକ୍ଷାର ବାତିଲ ହେତୁ ତାକୁ କମ୍ ମାର୍କ ଦିଆହେଇଛି ବୋଲି ଆମେ ଆଜି ଏଇଠିକି ଆସିଛୁ। କାହିଁକି ତାଙ୍କୁ କେଉଁ ବେସିସ୍ରେ ମାର୍କ ଦିଆହେଲା? ବର୍ତ୍ତମାନ ଏଇ ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁମାନଙ୍କୁ ନିମ୍ନ ସ୍ତରରେ ରଖାଯାଇଥିଲା, ସବୁ ପିଲା ତ ଟପ୍ରେ ନଥିଲେ, ତା ଭିତରୁ ହୁଏତ 80% ପିଲା ଥିଲେ ଟପ୍ରେ, କିନ୍ତୁ 20% ପିଲା ଥିଲେ ଟିକେ ଡାଉନରେ। ହେଲେ ଡାଉନ୍ ପିଲାମାନଙ୍କୁ ପକ୍ଷପାତିତା କରି ଅପ୍ ନିଆହେଇଛି। ନିଜେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଚିନ୍ତା କରିବା କଥା ଯେ ଏଇ ପ୍ରକାର ସିଷ୍ଟମଟା ଯେଉଁ ସ୍କୁଲକୁ ଆସିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସେଇଟା ସେ ପିଲାର କ୍ୱାଲିଟି ଦେଖିବା କଥା, ସେ ତାହା ଦେଖିନାହାନ୍ତି। କାହାକୁ କ'ଣ ସୁପାରିଶ ପାଇଲେ, କାହାକୁ ଗ୍ରେଡ଼୍ ଉପରକୁ ଉଠାଇଲେ, କାହାକୁ ତଳକୁ ଛାଡ଼ିଲେ, ସେଟା ସିଏ ଜାଣନ୍ତି। ପ୍ରକୃତ ପିଲାଙ୍କର ଯେତିକି ମାର୍କିଂ ପାଇବା କଥା ସେଇଟାର ଡେଭିଏସନ୍ କରି ଆଜି ପିଲାମାନେ ସମସ୍ତେ ଅସନ୍ତୁଷ୍ଟ ହେଇଛନ୍ତି।
ସାର୍, ଆପଣ ତ ଅଭିଯୋଗ କଲେ ମାର୍କ କମ୍ ହେଇଛି ବୋଲି।
ଆଜ୍ଞା।
ତାପରେ କ'ଣ କରିବେ ଆପଣ?
ତାପରେ ଆମେ ଆନ୍ଦୋଳନ କରିବୁ।
କ'ଣ ଆନ୍ଦୋଳନ କରିବେ?
ଆନ୍ଦୋଳନ କରିବୁ, ଏଇଠି ଏଇ ସ୍କୁଲ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ଆଉ କ'ଣ କରିବେ?
କାହିଁକି ନା ଯେଉଁ ପିଲାମାନଙ୍କର ଯୋଗ୍ୟତା ଅନୁସାରେ ତାଙ୍କ ମାର୍କ ନ ମିଳେ, ଏ ପିଲା କୋଉଠି ପାଠ ପଢ଼ିବେ?
ବର୍ତ୍ତମାନ ସାଧାରଣ ଜେନେରାଲ ସ୍କୁଲକୁ ଏମାନେ ଜେନେରାଲ କଲେଜ ଯାଇକି ଆଡ଼ମିସନ୍ ନେଇପାରିବେନି ଏଇ ମାର୍କରେ। ଏଇଠି ଆମେ ଆଦର୍ଶ ସ୍କୁଲର ଅପଗ୍ରେଡେସନ୍ ପାଇଁ ଆମେ ୟା ଆଗରୁ ଆପତ୍ତି କରିଛୁ, ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ। ଏଇ ପ୍ରିନ୍ସିପାଲ ଆମର ଜଣେ ଗାର୍ଡ଼ିଆନକୁ ଅପମାନ ଦେଇଛନ୍ତି ଯେ ତୁମେମାନେ କାହିଁକି ଏତେ ମିଟିଂ କରୁଛ। ତାମାନେ ଏଇଟା କ'ଣ ଭୁଲ? ଏ ସ୍କୁଲର ଅପଗ୍ରେଡେସନ୍ ପାଇଁ ଆମେ ଚେଷ୍ଟା କରୁଛୁ। କାହାର ଏଇଟା ସ୍ୱାର୍ଥ ଅଛି? ଏ ସ୍କୁଲର ସ୍ୱାର୍ଥ ପାଇଁ। ଆଜି ଆମ ପିଲା ପାସ୍ କରି ପଳେଇଲା, କାଲି ଆଉ 50 ପିଲା, ଆଉ 50 ଲୋକ ପିଲା ଆସିକି ପଢ଼ିବେ, ତାଙ୍କ ପାଇଁ ବି ସୁବିଧା ରହିବ। ଖାଲି ଆମ ପିଲା ପାଇଁ ତ ଆମେ କରୁନଥିଲୁ। ସେ ସେଥିରେ ତା ହସ୍ତକ୍ଷେପ କରୁଛନ୍ତି, ଆମକୁ ଅପମାନିତ କରୁଛନ୍ତି। କାହିଁକି କରିବେ? ସେ କ'ଣ ଅଧିକାର ଅଛି ତାଙ୍କର? ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ସ୍କୁଲର ହେଡ୍ ହିସାବରେ ପ୍ରିନ୍ସିପାଲଙ୍କର ଆମେ ଦାୟୀ କରୁ ପ୍ରିନ୍ସିପାଲଙ୍କୁ, କାରଣ ତାଙ୍କର କୌଣସି ଚକ୍ରାନ୍ତ ରହୁଛି ବା କାହା ଉପରେ ଗ୍ରଜ ରହୁଛି କି ପକ୍ଷପାତିତା କରିକି ସେ ସବୁ କରିଛନ୍ତି ବୋଲି ଆମେ ଭାବୁଛୁ।
କାହାକୁ ଦାୟୀ କରିବେ? କାହାକୁ ଦାୟୀ କରିବେ ଆପଣ?
ପୁରା ଟୋଟାଲ ପୁରା ସଦମାରେ ବର୍ତ୍ତମାନ ବେଡ୍ ରେଷ୍ଟ। ସେ ଏତେ ସାଇକୋଲୋଜି ସେ ହେଇଛି ଯେ ସେ କହୁଛି, ମୋ ବାବା, ମୋ 85ରୁ 90% ଛୁଆ ଆପଣ ମୋର ଟ୍ୟୁସନରେ ଯେଉଁଠି ମୁଁ କୋଚିଂ ନେଉଛି ସେଠି ବି ଆପଣ ଦେଖିଛନ୍ତି, ପ୍ଲସ୍ ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ମୋତେ ଏଇଥିପାଇଁ ଭଲ ପାଆନ୍ତି ଯେ ମୁଁ ଭଲ ପଢ଼ୁଛି ଏବଂ ସ୍କୁଲରେ ନମ୍ବର 1 ସବୁ କ୍ଷେତ୍ରରେ, ସ୍ପୋର୍ଟସରେ ହଉ ବା ଆର୍ଟ୍ସରେ ହଉ, ଯେଉଁ କ୍ଷେତ୍ର ହଉ ନା କାହିଁକି। ଯଦି ନୟାଗଡ଼ରେ ଟେଲିଭିଜନ କେତେ ଗୋଟେ ପ୍ରୋଗ୍ରାମରେ ଆପଣ ତାର ଦେଖିଥିବେ, ପ୍ରୋଗ୍ରାମରେ ଓଡ଼ିଶୀ ଫୋଡ଼ିଶୀ ଇତ୍ୟାଦିରେ, କିନ୍ତୁ ତାକୁ ଆସିଛି 57%। ବାବା, ମୁଁ 57% ନୁହଁ, ଯେଉଁ ଅବସ୍ଥା ବର୍ତ୍ତମାନ ସେ ଅଛି ସାର୍, ବର୍ତ୍ତମାନ ସାଲାଇନ୍ ଲାଗିଛି ସାର୍ ତାକୁ ବର୍ତ୍ତମାନ। ସେଠୁ ମୁଁ ଛାଡ଼ିକିରି ଆଜି ମୋତେ ମୋର ଜଣେ ବନ୍ଧୁ କହିଲେ ଯେ ମିଡ଼ିଆ ଆସୁଛି ବୋଲିକିରି ମୁଁ ଆଜି ମେଡ଼ିକାଲରେ ତାକୁ ମେଡ଼ିକାଲ ସାଲାଇନ୍ ଲାଗିଛି, ମୁଁ ଆସିଛି ଏଠି। ଆଠୁ ବଡ଼ି ଦୁଃଖର କ'ଣ ହେଇପାରେ ଆଜ୍ଞା? ଏଠି ଯେଉଁ ପିଲା ଫେଲ୍ ହେବା କଥା ସେ ଆଜ୍ଞା 90%ରେ ପହଞ୍ଚିଛି, ଆଉ ଯିଏ ଭଲ ରେଜଲ୍ଟ ଯେଉଁ ପିଲାମାନେ ନେବା କଥା ସେମାନେ ଆଜି ପାର୍ସାଲିଟି କରାଯାଇକିରି ଡଷ୍ଟବିନରେ ପଡ଼ିଯାଇଛି। ଏଠି ଯେତେ ପିଲା ପଢ଼ୁଛନ୍ତି ଆଜ୍ଞା, ସମସ୍ତେ ଆଦର୍ଶ ବିଦ୍ୟାଳୟର ପିଲା, ଏଣ୍ଟ୍ରାନ୍ସ ଦେଇକି ଆସିଛନ୍ତି। ଆପଣ ଦେଖନ୍ତୁ, ଅନ୍ୟ ପିଲାମାନଙ୍କ ତୁଳନାରେ ଏମାନଙ୍କ ପ୍ରତି କେତେ ବଡ଼ କୁଠାରଘାତ କରାଯାଇଛି। ସେଇଟା ମୁଁ କ'ଣ କହିବି? ଏଣ୍ଟ୍ରାନ୍ସ ଦେଇକି ଆସିଥିବା ପିଲା, ନନ୍ ଏଣ୍ଟ୍ରାନ୍ସ ପିଲାର ପ୍ରାବଧାନଟା ଆପଣ ବୁଝିପାରୁଥିବେ। ଆଉ କ'ଣ କହିବି ସାର୍? କହିବାକୁ ମୋ ପାଖରେ କିଛି ଭାଷା ନାହିଁ। କହିଲେ ତ ମୁଁ ବହୁତ କିଛି କହିବି, କିନ୍ତୁ ଗୋଟେ ବିଦ୍ୟାଳୟର ଅସମ୍ମାନ, ଗୋଟେ ବିଦ୍ୟାଳୟର ଅସମ୍ମାନ। ଆମର ଏଠିକାର ପ୍ରିନ୍ସିପାଲ ମହୋଦୟ ଆରମ୍ଭରୁ ଡେଙ୍ଗୁରା ବାଡ଼େଇ ବାଡ଼େଇ ଆସିଛନ୍ତି ଯେ ନୟାଗଡ଼ ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ ଟପର ଟପର ଟପ୍ 10 ଭିତରେ ଅଛି। କିନ୍ତୁ ଆଜି କୋଉଠି ସେ? ଆଜି ସେଇ ମାର୍କ ଗଲା, ତାଙ୍କ ପିଲାମାନଙ୍କର ଗଲା କୁଆଡ଼େ?
ପ୍ରତି ମାସରେ ପରୀକ୍ଷା ହଉଛି।
ପ୍ରତି ମାସରେ
ପିଲାଙ୍କର 90 ଏବଭ ମାର୍କ ରଖୁଛନ୍ତି।
ଆଦର୍ଶ ବିଦ୍ୟାଳୟଟା ଯଦି ଏଇଠି ଖୋଲି ନଥାନ୍ତା, ଏଇ ପିଲାମାନେ କୋଉଠି ପାଠ ପଢିଥାନ୍ତେ?
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।